ଯେତେ ଯାହା କଲେ ମଧ୍ୟ ଦୁର୍ଘଟଣା ଥମିବାର ନାଁ ହିଁ ଧରୁନାହିଁ। ପ୍ରତିଦିନ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି। ଦ୍ରୁତଗତି ତଥା ନିଶା ସେବନ କାରଣରୁ ଏମିତି ଦୁର୍ଘଟଣାମାନ ଘଟୁଥିବା ବେଳେ ଏହାରି ମଧ୍ୟରେ ଢେଙ୍କାନାଳ ଜିଲ୍ଲାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ଟ୍ରକ୍ ଧକ୍କାରେ ବାଇକ୍ ଆଉ ସ୍କୁଟି ଭାଙ୍ଗି ଚୁରମାର ହୋଇଛି। ଘଟଣା ଘଟିବା ପରେ ଡ୍ରାଇଭର ଜଣକ ବୋଧହୁଏ ମଦ ପିଇ ଗାଡ଼ି ଚଲାଇଥିବା ଦାବି କରୁଛନ୍ତି ଲୋକେ। ରିପୋର୍ଟ ହିସାବରେ ଢେଙ୍କାନାଳ ଜିଲ୍ଲା 95 ନମ୍ବର ଜାତୀୟ ରାଜପଥ କଣ୍ଟାନାଳି ଛକଠାରେ ଏକ ଦ୍ରୁତଗାମୀ ଟ୍ରକ୍ ଗୋଟେ ହୋଣ୍ଡା ଆକ୍ଟିଭା ଆଉ ବାଇକକୁ ଧକ୍କା ଦେଇଛି, ଯାହାଫଳରେ 3 ଜଣ ଗୁରୁତର ଭାବରେ ଆହତ ହୋଇ ଢେଙ୍କାନାଳ ଡାକ୍ତରଖାନାରେ ଏବେ ଭର୍ତ୍ତି ହୋଇଛନ୍ତି। ସେପଟେ ଖବର ପାଇ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଟ୍ରକ୍ର ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରିଛି। ଏହାକୁ ବାଦ୍ ଦେଲେ ସ୍ଥାନୀୟ ଅଞ୍ଚଳବାସୀ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଦାବିରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କଟକ ସମ୍ବଲପୁରକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।